ବୃତ୍ତି ଶିକ୍ଷକତା, ହେଲେ ନିଶା ତାଙ୍କର ପରିବେଶ ସୁରକ୍ଷା। ପିଲାଟି ଦିନରୁ ସୁନ୍ଦର ପରିବେଶ ସୃଷ୍ଟି ପାଇଁ ସେ ଉଦ୍ୟମ କରିଥିଲେ, ଆଉ ଏବେ ବି ନିଜ ଗାଁକୁ ସବୁଜ ସୁନ୍ଦର କରିବାକୁ ଲାଗି ପଡ଼ିଛନ୍ତି। ସେହି 30 ବର୍ଷର ପରିଶ୍ରମ ପାଇଁ ନିଜ ଗାଁର ଏକ ଶ୍ମଶାନକୁ ମନ୍ଦିରରେ ପରିଣତ କରିବା ସହ ଏକ ଲଣ୍ଡା ପାହାଡ଼କୁ ସବୁଜିମାରେ ଭରି ଦେଇଛନ୍ତି। ତାଙ୍କର ଏହି ସଫଳତା ପାଇଁ ଏହି ଗାଁ ଆଜି ଏବେ ଜିଲ୍ଲା ତଥା ରାଜ୍ୟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
ପ୍ରତିଜ୍ଞା କରିଥିଲି, ମୁଁ ସାର୍ ବଡ଼ ହେଲେ ଏଇ ଜାଗାକୁ ଏକ ସ୍ୱଚ୍ଛ ସ୍ଥାନରେ ପରିଣତ କରିବି। ସେମାନେ ବିରକ୍ତ ହୋଇଥିଲେ ଏଇ ଅଳିଆ ଆବର୍ଜନାପୂର୍ଣ୍ଣ ସ୍ଥାନକୁ ଦେଖିକି। ବର୍ତ୍ତମାନ ମୁଁ ଭୁବନେଶ୍ୱର, କଟକ, ବମ୍ବେ ଯୁଆଡ଼େ ଯାଏ, ସବୁ ଭଲ ବୃକ୍ଷଟିଏ କିଣି ଏବଂ ଏଠି ଏକ ମେଡ଼ିସିନାଲ୍ ପ୍ଲାଣ୍ଟସର ଉଦ୍ୟାନ ଏବଂ ହରିଡ଼ା, ବାହାଡ଼ା, ଅଁଳା, ନିମ, ଆମ୍ବ ସବୁ ପ୍ରକାର ଗଛ ଲଗାଇ ଏକ ପ୍ରାକୃତିକ ସ୍ଥାନରେ ମୁଁ ଏ ଜାଗାକୁ ପରିଣତ କରିଛି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ କାଠକଟା ପଞ୍ଚାୟତର ଟାଙ୍ଗର ଗାଁ। ଗାଁର ନିରଞ୍ଜନ ସାହୁ ବୃତ୍ତିରେ ଜଣେ ଶିକ୍ଷକ। ପିଲାଟି ଦିନରୁ ଗଛ ଲଗାଇବା ଓ ସଫେଇ କରିବା ପ୍ରତି ତାଙ୍କର ରୁଚି ରହିଥିଲା। ଚାକିରିରୁ ଅବସର ଗ୍ରହଣ ପରେ ଅଧିକ ସମୟ ମିଳିବାରୁ ଗାଁ ତଥା ଆଖପାଖ ଅଞ୍ଚଳରେ ପରିବେଶ ସୁରକ୍ଷା ଓ ସ୍ୱଚ୍ଛତାକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି ଅବସରପ୍ରାପ୍ତ ଶିକ୍ଷକ ନିରଞ୍ଜନ ସାହୁ। ତାଙ୍କ ଉଦ୍ୟମରେ ଟାଙ୍ଗରା ଭୂଇଁରେ ମନଲୋଭା ସବୁଜ ପରିବେଶ ସୃଷ୍ଟି ହୋଇଛି। ଏପରିକି ଗ୍ରାମର ଶ୍ମଶାନ ଏବେ ମନ୍ଦିରରେ ପରିଣତ ହୋଇଛି। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋସିଆଲ ମିଡିଆ ଏକ୍ସରେ ପ୍ରଶଂସା କରିବା ସହ ତାଙ୍କର ଏହି ଉଦ୍ୟମ ଶିକ୍ଷକ ସମାଜକୁ ପ୍ରଭାବିତ କରିବ ବୋଲି କହିଛନ୍ତି।
ନିରଞ୍ଜନ_ସାର୍ ହେଉଛନ୍ତି ଆନନ୍ଦପୁର ବ୍ଲକର ଆଦର୍ଶ, କେବଳ ଟାଙ୍ଗର ଗ୍ରାମର ନୁହେଁ। ଆମେ ତାଙ୍କୁ ଅନୁକରଣ କରିବା ସତ୍ତ୍ୱେ, ଆମର ବୟସ ଥାଇକି ଆମେ ତାଙ୍କୁ ଅନୁକରଣ କରିକି ବି ସମୟ ଦେଇପାରୁନୁ। ମନ ଭିତରେ ସବୁବେଳେ ଭାବୁଛୁ ତାଙ୍କ ଭଳିଆ ଟିକେ ହେବା ପାଇଁ କିଛି ସମୟ ଦେବୁ, କିନ୍ତୁ ତା ପାରୁନୁ ଆଜ୍ଞା। ପ୍ରଥମ କଥା, ସିଏ ସବୁବେଳେ ବ୍ୟସ୍ତବହୁଳ ଭିତରେ ଗାଁକୁ କେମିତି କ'ଣ କରିକି ସଜାଡ଼ିବେ, ତାଙ୍କ ମନ ଭିତରେ ସେ ସବୁବେଳେ ଚିନ୍ତାଧାରା ଥାଆନ୍ତି ଏବଂ ପୁରା ଜଡ଼ାଞ୍ଜିତ ଭାବେ ତାଙ୍କର ଯେତିକି ସମୟ ମିଳୁନା କାହିଁକି ଆଜ୍ଞା, ସବୁବେଳେ ସମୟ ଏଇଠି ବେଶୀ ସମୟ ଦିଅନ୍ତି। ପରିବାର ଆଉ ଅଲଗା କଥା ସମୟ କମ୍, କିନ୍ତୁ ଗାଁ ପାଇଁ ସମୟ ଅଧିକା ଦେଇଥାନ୍ତି।
ଗାଁର ମଶାଣି ଭୂଇଁରୁ ମୁକ୍ତେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଗଛ ଲଗାଇ ସବୁଜ ପରିବେଶ ସୃଷ୍ଟି କରିବାରେ ସମର୍ଥ ହୋଇଛନ୍ତି ନିରଞ୍ଜନ_ସାର୍। ମଶାଣିରେ ମନ୍ଦିର ପ୍ରତିଷ୍ଠା କରି ପରିବେଶକୁ ବଦଳାଇବାରେ ସେ ସକ୍ଷମ ହୋଇଛନ୍ତି। ଆନନ୍ଦପୁର ମୁନା ସିଂଙ୍କ ରିପୋର୍ଟ, ଓଟିଭି।